କାହିଁ ତନ ତନ ହେଇ ଖୋଜିଲି ଏ ବନସାରା, କାହାରି ହେଲେ ମାତ୍ର ସନ୍ଧାନ ପାଇଲି ନାହିଁ। ଏଇ ଯୌବନର ସେହରଣ ମଦନର ଫୁଲସରି ଜଳି ଯାଉଛି ଶରୀର ମୋହର। ଏଇ ତ କେହି ଜଣେ ତରୁଛାଇ ମୂଳେ ନେଇଛି ବିଶ୍ରାମ, ଯାଏ ଦେଖେ। ଯୁବକ, ଏ ଯୁବକ। ଆହା, କି ସୁନ୍ଦର, କି ସୁନ୍ଦର ଲଭନୟ ଦୁହେଁ! କେଉଁ ମିଷ୍ଟର ପେଶିଛନ୍ତି ଏ ବନବାସ ଦଣ୍ଡ, ନା କିମ୍ବା ଘୋର କାନନେ ବୁଲୁଥାଏ ତପବେଶ ବେଶ ଧରି? ଆସ, ଆସୁନ ଯୁବକ, ମୁଁ ତୁମକୁ ପ୍ରଥମ ଥର ଦେଖିଲି ନା, ମତେ କଣ ନା ହେଇଯାଉଛି। ଆସ, ମୋର ଏ ନାଲିଆ ନାଲିଆ ଓଠରେ ନା ତୁମକୁ ଗୋଟେ ଚୁମା।
ତୋତେ କିଏ କଲା ବନଚାରିରେ ଜଟା ଧାରୀ? ତୋତେ କିଏ କଲା ବନଚାରିରେ ଜଟା ଧାରୀ, ଆରେ ଜଟା ଧାରୀ? ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରିରେ ଜଟାଧାରୀ, ଆରେ ଜଟାଧାରୀ? ଆରେ ଆରେ ଯୋଗୀ ବର, ଏବେ ସଯୋଗ୍ୟ ନୁହେଁ ତୋର ରେ ବୀର, ଏବେ ସଯୋଗ୍ୟ ନୁହେଁ ତୋର। ଦେଇ ପ୍ରୀତି ଫୁଲ ହାର ସାଜି ଦେବି ତନ ମୋର ରେ ବୀର, ସାଜି ଦେବି ତନ ମୋର। ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର, ନିବିଡ଼ ବାହୁଡୋର ବନ୍ଧନେ ରଖ ତୋର। ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରିରେ ଜଟାଧାରୀ, ଆରେ ହେ ଜଟାଧାରୀ। କେଉଁ ନାରୀ ହବ ସ୍ଥିର ଦେଖିଲେ ତୋ ପରି ସୁନ୍ଦର ରେ ବୀର, ଦେଖିଲେ ତୋ ପରି ସୁନ୍ଦର। ଭରା ଯୌବନ ମୋର ସହି ହୁଏ ନାହିଁ ଭାର ରେ ବୀର, ସହି ହୁଏ ନାହିଁ ଭାର। କର ତୋ ବିଚାର, ମାରୁଛି କାମ ଶର, କର ତୋ ବିଚାର, ମାରୁଛି କାମ ଶର। ମୋ ଦେହ, ମୋ ଦେହ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରିରେ ଜଟାଧାରୀ, ଆରେ ଜଟାଧାରୀ?
କିଏ କିଏ ତୁମେ ଯୁବକ? ଏହି ନିର୍ଜନ ଜଙ୍ଗଲ ପଥରେ ଧରି ସଙ୍ଗେ ବାମା କି ନିମନ୍ତେ କରୁଛ ଭ୍ରମଣ? ଭୟାନକ ବନପଥ ଏହି, ହିଂସ୍ର ଜନ୍ତୁ ଦସ୍ୟୁଙ୍କ କବଳରେ ପଡ଼ିଲେ ନିଶ୍ଚୟ କିଛି ଘଟିବ ଅନିଷ୍ଟ। ରାଜକୁମାର ପରି ପ୍ରତି ହୁଏ ମୋର, କି ନିମନ୍ତେ ତପବେଶ କରୁଛ ଭ୍ରମଣୀ?
ସୁନ୍ଦରୀ, ହାସ୍ୟ ଲାଗି ଶୁଣିତବ ତାତ୍ସଲ୍ୟ ବଚନ। ଏ ଦେଖୁଛ, ସ୍କନ୍ଦେ ମୋର ଧନୁଶରାସନ, ସାଥେ ମୋର ପଦ୍ମପତ୍ନୀ। ସୁନ୍ଦରୀ, ଏକ ତ ତୁମେ ଅବଳା ଦୁର୍ବଳା ନୂତନ ବୟସୀ, ପୁଣି ନାହିଁ ସାଥେ ଅସ୍ତ୍ରଶସ୍ତ୍ର। ତୁମ ପକ୍ଷେ ଘଟିବାରେ କିଛି ବିପଦ ସମସ୍ୟା। କୁହ ସୁନ୍ଦରୀ, କେଉଁ ଦେଶେ ଘର ତୁମ, କାହାର ଦୁଲାଳୀ, ଏ ଯୌବନ ବୟସ କିପା ବୁଲୁଛ କାନନେ?
ସୁନ୍ଦର, ମୋ ପରି ହୀନ କପାଳନୀ ନଥିବେ ଏ ଜଗତ ମଧ୍ୟରେ। ବିପଦ ସତରେ ବିଧି ଦେଇଛି ବସାଇ, ଉଧାରିବା ନାହିଁ ମୋର ବାଟ।
କୁହ ଦେବୀ, ତୁମର କଣ ହେଇଛି? ତୁମର କଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ତୁମ ଲକ୍ଷଣରୁ ଜଣାଯାଏ ତୁମେ ବିବାହିତା। କୁହ, ଭୟ କର ନାହିଁ। ତୁମ ସ୍ୱାମୀ କଣ ତୁମର ଭୁଲ ଦେଖି ତୁମକୁ ଅନ୍ତର କରିଛନ୍ତି?
ନା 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 ନା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା, ନାମ ମୋର ଅଟେ ସୂର୍ପନଖା। କଣ କହିବି ସେ ନିମମ କାହାଣୀ। ବିବାହ ହେବାର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁ ମୁଖରେ ପଡ଼ି ସଂସାର ଲୀଳା ତ୍ୟାଗ କରି ଚାଲିଗଲେ। କାହିଁ କାହିଁ ଯୁବକ, କାହିଁ ତୁମର ପରିଚୟ ଦେଲ ନାହିଁ ତ?
ସୁନ୍ଦରୀ, ଅଯୋଧ୍ୟା ନରେଶ ରାଜା ଦଶରଥଙ୍କ ପୁତ୍ର, ନାମ ମୋର ରାମଚନ୍ଦ୍ର। ଆଉ ଏ ହେଉଛନ୍ତି ମୋର ବିବାହିତା ପତ୍ନୀ। କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କୁ ନେଇ ପିତୃସତ୍ୟ ଆସିଛୁ କାନନ।
ନା ନା, ତୁମେ ଚାଲିଯିବ? ସୁନ୍ଦର ଯୌବନରେ ଭାର ସମ୍ଭାଳି ନ ପାରି ପାଗଳୀଙ୍କ ପରି ବୁଲୁଛି ଏ କାନନେ। ଏହି ଅଭାଗାନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କରନ୍ତୁ ନା।
ସୁନ୍ଦରୀ, ଜଣେ ରାଜାଙ୍କର ଭଗ୍ନୀ ହୋଇ ଏଭଳି ସାମାନ୍ୟ ମାନବ ହସ୍ତରୁ ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳାତିପାତ କରିବା ତୁମ ପକ୍ଷେ ନୁହେଁ ଉଚିତ। ଏକ ତ ମୁଁ ବିବାହିତ, ଜଣେ ବିବାହିତକୁ ବିବାହ କରି ତୁମର କିଛି ସୁଖଭୋଗ ହୋଇପାରିବ ନାହିଁ। ଯାଅ ସୁନ୍ଦରୀ, ତୁମେ ଅନ୍ୟତ୍ର ଚାଲିଯାଅ। ଆସ ପ୍ରିୟ।
ନା ନା, ତୁମେ ଚାଲିଯିବ? ନା ନା, ତୁମେ ଚାଲିଯିବ? ତୁମେ ଯଦି ନାସ୍ତି କରିବ ତାହେଲେ ଆଶା ମୋର ହେବ ବିଫଳ। ତୁମେ ଯଦି ନାସ୍ତି କରିବ ତାହେଲେ ତୁମ ଆଗରେ ମୁଁ ଆତ୍ମହତ୍ୟା କରିବି ଅବଶ୍ୟ। ଆଶା କରି ଆସିଅଛି ଧାଇଁ, ମୋତେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
କେମିତି ଗ୍ରହଣ କରିବି ସୁନ୍ଦରୀ, କେମିତି ଗ୍ରହଣ କରିବି? ଶପଥ କରିଛି ମୁଁ ମଧୁଶଯ୍ୟା କାଳେ ସୀତା ବିନା କାହାରିକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଚାଲିଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ସୁନ୍ଦର ସେ ମହାଧୈର୍ଯ୍ୟଶାଳୀ ଏକା ହିଁ ଅଛନ୍ତି ସେଠାରେ। ଆଉ ସେ ତୁମକୁ ପତ୍ନୀ ରୂପେ ଗ୍ରହଣ କରିପାରନ୍ତି।
ଯଦି ଲକ୍ଷ୍ମଣ ନାସ୍ତି କରିବେ ତେବେ ଆଶା ପୂର୍ଣ୍ଣ ହୋଇବ ମନୋରଥ, ଆଶା ପୂର୍ଣ୍ଣ ହେବ ମନୋରଥ।
ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଶ୍ରୀହସ୍ତ ପତ୍ରିକା ଲକ୍ଷ୍ମଣକୁ ଦେଇ ସବୁ କଥା କହିବ ବୁଝାଇ, ନିଶ୍ଚୟ ତୁମକୁ ପତି ରୂପେ କରିବେ ଗ୍ରହଣ।
ପ୍ରଭୁ, ସେ ପତ୍ରିକାରେ କଣ ଲେଖିଲେ?
ଦେବୀ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳଃ, ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂରତର ଖଳଃ, ସର୍ପ ସମ୍ୟତି ମନ୍ତ୍ରସ୍ୟ ଦୁର୍ଜନତେ ନ ସମ୍ୟତେ। ଅର୍ଥାତ୍ ଏ ଦୁନିଆରେ ଦୁଇ ପ୍ରକାର ଦୁଷ୍ଟ ଜୀବ ଅଛନ୍ତି। ସର୍ପ ଯେପରି ଏକ ଦୁଷ୍ଟ ଜୀବ, ଏହିପରି ମାୟାବିନୀ ନାରୀମାନେ ମଧ୍ୟ ସେହିପରି ଦୁଷ୍ଟ ଜୀବ ଅଟନ୍ତି। କିନ୍ତୁ ପ୍ରିୟେ, ସର୍ପକୁ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ସାହାଯ୍ୟରେ ବଶୀଭୂତ କରାଯାଇଥାଏ, କିନ୍ତୁ ଏହିପରି ମାୟାବିନୀ ନାରୀମାନଙ୍କୁ କୌଣସି ମନ୍ତ୍ର ତନ୍ତ୍ର ସାହାଯ୍ୟରେ ବଶୀଭୂତ କରାଯାଇପାରେ। ସେଥିପାଇଁ ମୋତେ ମୋର ମାୟା ରଚନା କରିବାକୁ ପଡ଼ିଲା, ଯେଉଁଥିରେ ଦୁଇଟି ଅର୍ଥ ପ୍ରକାଶ ପାଉଥିବ। ପ୍ରଥମ ଅର୍ଥରେ ଇଏ ମାୟାବିନୀ ସୂର୍ପଣଖା ବୁଝିବ, ମୋ ଭାଇ ଲକ୍ଷ୍ମଣ ତାକୁ କାନନରେ ଧରି ବିହନ କରି ଆଲିଙ୍ଗନ କରି ପତ୍ନୀ ରୂପେ କରିବ ଗ୍ରହଣ। ଏ ମାୟାବିନୀ ନାରୀର ମୁଖ ସୌନ୍ଦର୍ଯ୍ୟ ବଢ଼ାଉଥିବା ସେ ନାସାକର୍ଣ୍ଣ ଛେଦନ କରି ତାକୁ ପତ୍ନୀ ରୂପେ ଗ୍ରହଣ ନ କରି ତାକୁ ନାସାକର୍ଣ୍ଣ ଛେଦନ କରି ଛାଡ଼ିବ। ଏହା ଥିଲା କୌଣସି ଏକ ନିବୃତ୍ତ କୋଣରେ ରହି ଏସବୁ ଦୃଶ୍ୟର ହୃଦୟଙ୍ଗମ କରିବ।
ତେବେ ଚାଲନ୍ତୁ ପ୍ରଭୁ।
ଆସ।
ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନୋକଳ୍ପନା, ମୋର ଦୂର ହୋଇବ ମନୋକଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନୋକଳ୍ପନା, ମୋର ଦୂର ହୋଇବ ମନୋକଳ୍ପନା। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଜାନକୀ ମାରିବି ଲଙ୍କା ଫେରିଯିବି, ଭାଇଙ୍କୁ କହିବି ପ୍ରଶଂସା ପାଇବି। ଘୁଞ୍ଚିବ ଘୁଞ୍ଚିବ ହୃଦୟ ବେଦନା, ହୃଦୟ ବେଦନା, ମୋର ଦୂର ହୋଇବ ମନୋକଳ୍ପନା, ମୋର ଦୂର ହୋଇବ ମନୋକଳ୍ପନା।
ବିଧି କରିଛି ଶୁଭ ଘଟଣା, ଏ ଶୁଭ ଘଟଣା, ମୋର ଦୂର ହୋଇବ ମନୋକଳ୍ପନା, ମୋର ଦୂର ହୋଇବ ମନୋକଳ୍ପନା। ଆଜି ପୂର୍ଣ୍ଣ ହୋଇବ କାମନା, ହୋଇବ କାମନା, ମୋର ଦୂର ହୋଇବ ମନୋକଳ୍ପନା, ମୋର ଦୂର ହୋଇବ ମନୋକଳ୍ପନା।
ବିଶେଷ ଘୋଷଣା, କୁମ୍ଭାର ନୂଆଗାଁ ସରପଞ୍ଚ ମହାଶୟ ଶିକ୍ଷକଙ୍କୁ 100
ଆସ।
କିଏ କିଏ ତୁମେ ରମଣୀ? କି ନିମନ୍ତେ ଆଗମନ ଏଥେ? ପ୍ରଭୁ ରାମଚନ୍ଦ୍ର କିମ୍ପା ଦେଇଛନ୍ତି ବାର୍ତ୍ତା? ନା କି ଅଭିଳାଷ ଅଛି ସ୍ଥାନେ?
ପ୍ରଭୁ ରାମଚନ୍ଦ୍ର ପଠାଇଛନ୍ତି ତୁମରି ନିକଟେ, ଗ୍ରହଣ କରନ୍ତୁ ମତେ ଧର୍ମପତ୍ନୀ ରୂପେ।
ହା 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 ହା। ସୁନ୍ଦରୀ, ସେବକ ଯେ ମୁଁ ଶ୍ରୀରାମଙ୍କ ପୟରେ, ମୋର ବା କେଉଁ ଭାଗ୍ୟ ହୋଇବ? ତୁମେ ରାଜାଙ୍କର ଭଗ୍ନୀ, ତୁମେ ଅତି ସୁକୁମାରୀ, ବୃଥା ଆଶା ନ କର ନଳିନୀ, ଯାଅ ଫେରି ପ୍ରଭୁ ଶ୍ରୀରାମଙ୍କ ପାଖକୁ।
ହେ ପ୍ରଭୁ, ସେବିକା ରୂପେ ଖଟିବି ସୀତାଙ୍କ ଚରଣେ, ନାହିଁ ଦୁଃଖ ହୃଦୟ ମରମର। ଏଇ ନିଅ ଶ୍ରୀରାମଚନ୍ଦ୍ର ଦେଇଥିବା ଶ୍ରୀହସ୍ତ ପତ୍ରିକା, ପାଠ କରି ମୋତେ ଆନନ୍ଦରେ ପତ୍ନୀ ରୂପେ କରନ୍ତୁ ଗ୍ରହଣ।
ତେବେ ଦିଅ, ପ୍ରଭୁ ଶ୍ରୀରାମଚନ୍ଦ୍ର ଦେଇଥିବା ସେଇ ପତ୍ରିକାଟି ମୋତେ ପ୍ରଦାନ କର।
ଚିଠି ନେଇ ଯା, ଚିଠି ନେଇ ଯା ରେ, ନେଇ ଯା ରେ ନୂଆ ନଗର, ଚିଠି ନେଇ ଯା, ମତେ ନେଇ ଯା ରେ ନୂଆ ନଗର। ଭାଇ ତୋର ପଠାଇଛି, ଭାଇ ତୋର ପଠାଇଛି ପ୍ରେମ ପତ୍ରରେ, ମତେ ନେଇ ଯା ରେ, ସାଥ ନେଇ ଯା ରେ, ନେଇ ଯା ନୂଆ ନଗର, ଚିଠି ନେଇ ଯା, ମତେ ନେଇ ଯା ଏ ନୂଆ ନଗର, ତୋ ସାଥିରେ ମତେ ନେଇ ଯା ରେ। ଆସ ଆସ ବୀର କୋଳେ ନିଅ ତୋର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ଆସ ଆସ ବୀର କୋଳେ ନିଅ ତୋର, ଗାଲେ ମୋ ଚୁମ୍ବନ ଦେଇ ଯାଏ ଥର। ସାରା ରାତି, ସାରା ରାତି ତୋ ପାଇଁ ମୁଁ ଜାଳିବି ଜାଗରରେ, ମତେ ନେଇଯା, ସାଥେ ନେଇଯା, ଆରେ ନେଇଯା ନୂଆ ନଗର, ଚିଠି ନେଇଯା, ମତେ ନେଇଯା ଏ ନୂଆ ନଗର, ତୋର ତୋ ସାଥେ ନେଇଯା ରେ।
ରାକ୍ଷସୀ, ଏତେ ଦୂର ସ୍ପର୍ଦ୍ଧା! ସାମାନ୍ୟ ଦୈତ୍ୟର ରମଣୀ ହୋଇ ଭୁଲାଇବାକୁ ଆସିଛ ବୀର ଲକ୍ଷ୍ମଣକୁ। ସୀତା ମାତାଙ୍କୁ ମାରି ହେବ ରାମଙ୍କ ଘରଣୀ। ରାକ୍ଷସୀ, ଏ ମୁହୂର୍ତ୍ତେ କି ଦଶା ଘଟୁଛି ତୋର ରାକ୍ଷସୀ!
ରେ ମାନବ ଜଟା ଧାରି ଲକ୍ଷ୍ମଣ, ଧିକତର କ୍ଷତ୍ରିୟ କୁଳେ ଜନ୍ମ, ଶତାଧିକତର ପୁରୁଷ ବିକ୍ରମ, ସବିନୟ କହିଲି ବୁଝାଇ।
ଘେନିଲୁ ବଚନ ମୋହର, ଆଉ ରକ୍ଷା ନାହିଁ ରେ ନର, ଏଇ ପାପିଷ୍ଠ ଗର୍ଭରେ ହଇବୁ ତୁ ଧ୍ୱଂସ।
ଧ୍ୱଂସ କରିବୁ ରାକ୍ଷସୀ, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ ହୁଅ।
ଓଡ଼ିଶା ଯାତ୍ରା ମାର୍କେଟରେ ହାଇ ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ ରଙ୍ଗର ମହଲ, ରଙ୍ଗମହଲ, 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 ରଙ୍ଗମହଲ।
ରାକ୍ଷସୀ, ମାୟା ପ୍ରଲୋଭନ ଦେଖାଇବାର ଭୁଞ୍ଜ ତୋର ଉପଯୁକ୍ତ ଶାସ୍ତି।